ନମସ୍କାର, ଓଡ଼ିଆ ମମି ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଗୋଟେ ନୂଆ ରେସିପି ନେଇ ଆସିଛି, ଲଚ୍ଛା ପରଟା, ତା ବି ଅଟାରେ ତିଆରି। ମୁଁ ଏଥିରେ ମଇଦା ବିଲକୁଲ ବି ୟୁଜ୍ କରିନି। ବହୁତ ଟେଷ୍ଟି ଏ ଲଚ୍ଛା ପରଟା। ଆପଣ ଏହାକୁ ପ୍ରଥମ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ତେବେ ଚାଲନ୍ତୁ, ଆମର ଏ ପରଟାଟି ଏବେ ଆରମ୍ଭ କରିବା। ପରଟା ବନେଇବା ପାଇଁ ମୁଁ ଏଠି 1.5 କପ୍ ଅଟା ନେଇଯାଇଛି। ଏଥିରେ ଆମେ ଦେଇଦେବା ଚାମଚ ଲୁଣ, ଏଥିରେ 2 ଚାମଚ ରିଫାଇନ୍ ତେଲ ଦେଇଦେବା। ଆକୁ ଭଲ ଭାବରେ ହାତରେ ଏଇଭଳି ଭାବରେ ମିକ୍ସ କରିନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଯେମିତି ନର୍ମାଲ ରୁଟି ପରି ଅଟାକୁ ଚକଟି ନେବା। ଏବେ ମୁଁ ଅଟା ଚକଟି ନେଇଛି, ଦେଖନ୍ତୁ। ଆକୁ କଭର୍ କରିକି 10ରୁ 15 ମିନିଟ୍ ଛାଡ଼ିଦେବା। ଏବେ 10 ମିନିଟ୍ ପରେ ଅଟା ଆମର ବହୁତ ସଫ୍ଟ ହେଇଯାଇଛି। ଏବେ ଆମେ ୟାକୁ ପରଟା ବେଲିବା। ମୁଁ ଏଭଳି ବଡ଼ ସାଇଜ୍ରେ ଗୁଳା କରୁଛି, ଦେଖନ୍ତୁ। ଟିକେ ବଡ଼ ସାଇଜ୍ର କରିବେ, ଯେମିତି ବେଶୀ ଲଚ୍ଛା ପରଟା ବନିବ, ତାର ବେଶୀ ପରସ୍ତ ହେଇପାରିବ। ଛୋଟ ଗୁଳା କଲେ ବେଶୀ ପରସ୍ତ ହେଇପାରିବନି। ଦେଖନ୍ତୁ, ମୁଁ ଏବେ ବେଲିବା ଷ୍ଟାର୍ଟ କରୁଛି। ଏଠି ମୁଁ ଅଳ୍ପ ଟିକେ ଶୁଖିଲା ଅଟା ଦେଉଛି। ତାକୁ ପ୍ରଥମେ ଆପଣ ଯେତେ ଚାହିଁବେ ବଡ଼ କରିପାରିବେ। ତାପରେ ଆମେ ତାକୁ ଫୋଲ୍ଡ କରିକି ଲଚ୍ଛା ପରଟା ବନେଇବା। ଦେଖନ୍ତୁ, ମୁଁ ଆକୁ ବହୁତ ବଡ଼ କରିକି ବେଲି ନେଇଛି। ଦେଖନ୍ତୁ, ଏବେ ଆମେ ତା ଉପରେ ତେଲ ସ୍ପ୍ରେଡ଼୍ କରିଦେବା। ମୁଁ ଏଠି ରିଫାଇନ୍ ଅଏଲ୍ ୟୁଜ୍ କରିଛି, ଆପଣ ଚାହିଁଲେ ବଟର୍ ବି ୟୁଜ୍ କରିପାରିବେ। ଭଲ ଭାବରେ ଚାରିପଟେ ତେଲକୁ ଏଇଭଳି ଭାବରେ ଚାରିପଟେ ଲଗେଇଦେବା। ତାପରେ ତା ଉପରେ ଆମେ ଶୁଖିଲା ଅଟା ଉପରେ ଟିକେ ଟିକେ ପକାଇଦେବା, ଛିଞ୍ଚି ନେବା। ଏବେ ଦେଖନ୍ତୁ, ମୁଁ ତେଲ ମାରି ସାରିଛି। ଏବେ ତା ଉପରେ ଶୁଖିଲା ଅଟା ଅଳ୍ପ ଅଳ୍ପ ପକାଇଦେବା ଚାରିପଟରୁ। ଅଟା ଭଲ ଭାବରେ ପକାଇ ସାରିଲା ପରେ ଆମେ ଲଚ୍ଛା ପରଟା ବନେଇବା। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ପଟରୁ ଫୋଲ୍ଡ କରିବା, ଟିକେ ଆଗ ପଛ ଆଗ ପଛ, ଏଇଭଳି ଭାବରେ ଆମେ ତାକୁ ଏଇଭଳି କୁଞ୍ଚ ପରି ଦେଇକି ବନେଇ ନେବା। ଆପଣ ଦେଖନ୍ତୁ, ଏବେ ୟାକୁ ଆମେ ଟିକେ ଲମ୍ବା କରିଦେବା ଟାଣିକି, କାରଣ ମଇଦା ହେଇଥିଲେ ଅଧିକ ଟିକେ ଲମ୍ବା ହେଇଥାନ୍ତା। ବାସ୍, ଆସ୍ତେକି ଲମ୍ବା କରିବେ। ତାପରେ ଆଉ ଟିକେ ତେଲ ଦେଇଦେବା, ଆଉ ଟିକେ ଶୁଖିଲା ଅଟା ତା ଉପରେ ସ୍ପ୍ରେଡ଼୍ କରିଦେବା। ତାପରେ ଆମେ ତାକୁ ଫୋଲ୍ଡ କରିବା ଏଇଭଳି। ଦେଖନ୍ତୁ, ରାଉଣ୍ଡ ସେପ୍ କରି କରିକି ନେବେ ଆସ୍ତେକି। ଦେଖନ୍ତୁ, ମୁଁ କେଉଁଭଳି ଭାବରେ କରୁଛି। ଏଭଳି ରାଉଣ୍ଡ ସେପ୍ କରି ତାର ସେଣ୍ଟରରେ ଏଭଳି ଆଣିକି ଯୋଡ଼ିଦେବେ। ଏବେ ଆମେ ଲଚ୍ଛା ପରଟା ବେଲିବା। ଏଠି ମୁଁ କିଛି ଧନିଆ ପତ୍ର ନେଇଛି, କଟା ଧନିଆ ପତ୍ର ଏବେ ପକାଇଦେବା। ତାପରେ ଆମେ ପରଟା ବେଲିବା। କିଛି ଶୁଖିଲା ଅଟା ତା ଉପରେ ଆମେ ପକାଇ ଆମେ ପରଟା ବେଲି ନେବା। ଦେଖନ୍ତୁ, ମୁଁ କେଉଁଭଳି ଭାବରେ ଲଚ୍ଛା ପରଟା ବନାଉଛି। ଏହା ବନେଇବା ବହୁତ ସହଜ। ଆପଣ ଥରେ ଟ୍ରାଏ କଲେ ନିଶ୍ଚିନ୍ତ ଜାଣିପାରିବେ କେତେ ସହଜ ଲଚ୍ଛା ପରଟା। ଟେଷ୍ଟ ବି ଆର ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ଆମର ଗୋଟେ ଲଚ୍ଛା ପରଟା ମୁଁ ବନେଇ ସାରିଲିଣି। ବିଲକୁଲ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ସେଇଭଳି ଲଚ୍ଛା ପରଟା ମୁଁ ବେଲି ନେଉଛି। ଦେଖନ୍ତୁ, ବଡ଼ ଆକାରରେ ପ୍ରଥମେ ବେଲି ନେଲି। ତାପରେ ମୁଁ ସେଥିରେ ଚାରିଆଡ଼େ ତେଲ ମାରି ନେଲି। ତାପରେ ଟିକେ ଶୁଖିଲା ଅଟା ତା ଉପରେ ଡଷ୍ଟ କରିକି ଏଇଭଳି ଭାବରେ ତାକୁ ଫୋଲ୍ଡ କରି କରି, ଓଲଟ ପାଲଟ କରି ଏଇଭଳି ଭାବରେ ଆମେ ଲଚ୍ଛା ପରଟା ଆଉ ଗୋଟେ ବନେଇ ନେବା। ଏଇଭଳି ସବୁ ଲଚ୍ଛା ପରଟା ଆପଣ ବନେଇ ନେବେ। ତାକୁ ବନେଇବା ବହୁତ ସହଜ। ଏବେ ଦେଖନ୍ତୁ, ମୁଁ ସେଇଭଳି ଭାବରେ ରାଉଣ୍ଡ କରି ତାକୁ ଏଇଭଳି ଭାବରେ ଫୋଲ୍ଡ କରିନେଲି। ତାପରେ ଆମେ ଏଥିରେ ଟିକେ ଧନିଆ ପତ୍ର ଦେଇ ତାକୁ ପୁଣି ବେଲି ନେବା ପରଟା, ଲଚ୍ଛା ପରଟା। ଆଗକୁ ମୁଁ ଆହୁରି ଭଲ ଭଲ ପରଟା ରେସିପି ସେୟାର କରିବି ଆପଣମାନଙ୍କ ସହିତ। ଏବେ ଆମର ପରଟା ବେଲା ହେଇଯାଇଛି। ଏବେ ଆମେ ତାକୁ ସେକି ନେବା। ଏବେ ଦେଖନ୍ତୁ, ତାୱା ଆମର ଗରମ ହେଇଗଲାଣି। ଏବେ ପରଟା ଆମେ ସେକି ନେବା। ଗୋଟେ ସାଇଡ଼୍ ହେଇଗଲେ ଆର ପଟକୁ ଆମେ ଲେଉଟେଇ ଦେବା। ଏବେ ଏଥିରେ ଆମେ ଅଏଲ୍ ଦେଇଦେବା। ଆପଣ ଚାହିଁଲେ ବଟର୍ ବି ୟୁଜ୍ କରିପାରିବେ, ଘିଅ ବି ୟୁଜ୍ କରିପାରିବେ। ଏଠି ରିଫାଇନ୍ ଅଏଲ୍ ୟୁଜ୍ କରିଛି। ଏଇଭଳି ଭାବରେ ଦୁଇ ପଟରୁ ଅଳ୍ପ ଅଳ୍ପ ଆମେ ତେଲ ଦେଇଦେବା। ତାପରେ ଆମେ ଏଇଭଳି ଭାବରେ ଖଡ଼ିକା ସାହାଯ୍ୟରେ ତାକୁ ଚାରିପଟୁ ଟିକେ ଟିକେ ପ୍ରେସ୍ କରିନେବା। ଚାରିପଟୁ ଏଭଳି ଭାବରେ ପ୍ରେସ୍ କରିନେବା, ଭିତରେ ଯେମିତି କଞ୍ଚା ନ ରହିଯିବ। ଏବେ ଦେଖନ୍ତୁ, ୟାର ଦୁଇ ସାଇଡ଼୍ ପ୍ରାୟ ହେଇ ଆସିଲାଣି। ଆମର ସୁନ୍ଦର ଭାବରେ ବନିଛି ଲଚ୍ଛା ପରାଠା। ଏବେ ଆମର ଗୋଟେ ଲଚ୍ଛା ପରାଠା ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲେୟାର ହେଇଛି ତାର। ଏବେ ୟାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏଇଭଳି ଭାବରେ ସବୁ ପରଟା ଆମେ ବନେଇ ନେବା। ଆଉ ଗୋଟେ ପରଟା ସେମିତି ଆମେ ବନେଇ ନେବା। ଦେଖନ୍ତୁ, ଦୁଇ ସାଇଡ଼୍ ସେଇଭଳି ସେକି ନେବା ଅଳ୍ପ ଅଳ୍ପ ତେଲ ଦେଇ। ଏବେ ପ୍ରସ୍ତୁତ ହୋଇଯାଇଛି ଆମର ଲେୟାର ବାଲା ଲଚ୍ଛା ପରଟା। ଆପଣ ୟାକୁ ଘରେ ବନାନ୍ତୁ, ଖାଆନ୍ତୁ, ୟାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଆପଣମାନଙ୍କର କମେଣ୍ଟ ମୋତେ